ବି ଲେଟ୍। ସବୁଦିନ ଭାବୁଛି ଏ ଟିକେ ଆଗକୁ ଆସନ୍ତା କି, ମନ ଖୋଲି କଥା ହେବାର ସୁଯୋଗ ମିଳନ୍ତା। ହେଲେ ଇଏ ଆସିଲେ ତ କି ହଉ, ତମ ମନରେ ଯଦି ମୋ ପାଇଁ ପ୍ରେମ ଜାତ ହେଉଛି, ମୁଁ କ'ଣ ଗ୍ରହଣ କରିବାକୁ ଅରାଜି ଅଛି? ତମେ ସବୁବେଳେ ଇନଡାଇରେକ୍ଟ କଥାଟା କରିବ, ମୁଁ ଝିଅ ପିଲାଟା କାହିଁ ମନ ଖୋଲି ଉପରେ ପଡ଼ିବି ଯେ? ନା, ଆସନ୍ତୁ ଆଜି। ସିଏ ସବୁଦିନ ଅଫିସ ଲେଟ୍ରେ ଆସୁଥିବା କାରଣ ନେଇ ଯଦି ବସ୍ ଠାରୁ ଗାଳି ନ ଶୁଣାଇଛି, ତାହେଲେ ମୋ ନାଁ ଏଲିନା ନୁହଁ।
Good morning madam. କ'ଣ ନୋ ରେସ୍ପନ୍ସିବୁଲ୍? ଆଚ୍ଛା, ସେ ବୁଢ଼ା ଆସିଲାଣି?
ସେ ବାଜ୍ୟ କଥା ବନ୍ଦ କରି ମତେ ଆଗ କୁହ, ତମେ ସବୁଦିନ ଅଫିସ କାହିଁକି ଲେଟ୍ରେ ଆସୁଛ?
ନାଇଁ, ଲେଟ୍ ହବ ମାନେ ଗୋଟେ ପରମାନେଣ୍ଟ ସେଟିଂ ନହେଲା ପର୍ଯ୍ୟନ୍ତ ଏମିତି ଲେଟ୍ ହବ।
ମାନେ?
ମାନେ କ'ଣ ବୁଝିପାରୁନ ବା? ମାନେ ଏକୁଟିଆ ଲୋକ ଦିନା ସାରା ବଜାର ଇଆଡ଼େ ସିଆଡ଼େ ବୁଲାବୁଲି କରି ବୁଲା ବୁଲା ଷଣ୍ଢ ଭଳିଆ ରାତି ଅଧରେ ବସାକୁ ଫେରେ। ଆଉ ବସାରେ ଗୋଟିଏ ଛୋଟିଆ ଦଦରା ଟିଭି ଅଛି, ଛାତ ଉପରେ ଦେଇ କେବୁଲ ଲାଇନ୍ ଯାଇଛି, ହେଲେ କନେକ୍ସନ୍ କରିବା ପାଇଁ ପାଖରେ ଧନ ନାହିଁ। ସେଇଥିପାଇଁ ରାତି ଅଧରେ ଛାତ ଉପରେ ଚଢ଼ି କେବୁଲରେ ହୁକ ପକେଇ ରାତି ଅଧରେ ଲେଟ୍ ନାଇଟ୍ ପ୍ରୋଗ୍ରାମ ଦେଖେ। ଅବଶ୍ୟ ବାହା ହେଇଥିଲେ କଥାଟା ଟିକେ ଅଲଗା ପ୍ରକାର ହେଇଥାନ୍ତା। ସେଇ ପ୍ରୋଗ୍ରାମ ଦେଖି ମନଟାକୁ ଟିକେ ଖୁସି କରିବାକୁ ଯାଇ ସକାଳୁ ଉଠିବାକୁ ଟିକେ ଦୁର୍ବଳ ଲାଗେ, ଡେରି ହେଇଯାଏ ଆଉ।
ତାହେଲେ ଶୀଘ୍ର ବାହା ହେଇ ପଡୁନ, ଦୁର୍ବଳରୁ ସବଳ ହେଇଯିବା।
ଇଚ୍ଛା କ'ଣ ନାହିଁ, ହେଲେ ତ ଜମା ସେଣ୍ଟର ଧରୁନି ଆଉ।
ଆଚ୍ଛା, ସେଣ୍ଟର ଧରା ପାଇଁ କିଛି ଯୋଜନା କଲଣି?
ଯୋଜନା?
ହଁ।
ଯୋଜନା ବହୁତ, ହେଲେ ଚାନ୍ସ କାହିଁ?
ଧରାଯାଉ ବର୍ତ୍ତମାନ ତମକୁ ଚାନ୍ସ ଦିଆଗଲା, କିଛି କରିପାରିବ?
କରିପାରିବି ମାନେ, ଖାସ ସେଇଥିପାଇଁ ଆଜି ଗୋଟେ ଏମିତି ଜିନିଷ ଆଣିଛି ଯାହାକୁ ଦେଖିଲେ ତମେ ଛାଁ ଛାଁ ଜାଣିପାରିବ, ମତେ ଆଉ କିଛି କହିବାକୁ ପଡ଼ିବନି।
କାହିଁ, ଦେଖି ଦେଖି କଣ ଆଣିଛ? ଏ ମା, ଗୋଲାପ ଫୁଲ! ସେଇଟା କଣ ମୋ ପାଇଁ?
ଭାବୁଛି ତ ସେଇଆ, ହେଲେ ତମେ କ'ଣ ଆକୁ ଗ୍ରହଣ କରିବ?
କାହିଁକି ଗ୍ରହଣ କରିବିନି? ଦିଅ, ମୋ ମୁଣ୍ଡରେ ଶୀଘ୍ର ଲଗେଇ ଦିଅ। ଯଦି ସେ ବୁଢା ଆସିବ ନା, ସବୁ ଫସର ଫାଟିଯିବ।
ତମ ଡେଟ୍ ଅଫ୍ ବାର୍ଥ କେତେ କିଓ? ଏଇଟା ମଲିନା ରଜନୀଗନ୍ଧା?
ମୁଁ ଜାଣେନି, ଯା।
ଏଇଟା ହଉଛି ଗୋଲାପ ଫୁଲ, ଏଇଟାକୁ ମୁଣ୍ଡରେ ଖୋସାଯାଏ। ଜାଣିବନି ତ ପ୍ରେମ ହବ କେମିତି?
ହଉ, ଲଗାଅ।
ପାଖକୁ ଆସୁନ, ମୁଁ କ'ଣ ହାତୀ ଶୁଣ୍ଡ ବଢ଼େଇକି ଲଗେଇଦେବି ନା କ'ଣ?
ହଉ, ଲଗାଅ। ଏଇ, ମତେ ଭାରି ସଲ ସଲ ଲାଗୁଛି, ମତେ ଦିଅ, ମୁଁ ନିଜ ହାତରେ ଲଗେଇଦେବି।
ଅନ୍ୟ ହାତର ମଜା କ'ଣ ନିଜ ହାତରେ ଅଛି? ତମେ ଦେଖ, ମୁଁ ନିଜ ହାତରେ ଲଗେଇଦେବି।
ହଉ, ଲଗାଅ।
I love you.
କେମ ଅଫିସର? କ'ଣ ହେଲା ଯୁବକ, ଏଠି ଏମିତି ଆଣ୍ଠେଇ ପଡ଼ି ଚାଟି ପକଉଛ, ଦରାଣ୍ଡି ପକଉଛ କ'ଣ ପାଇଁ?
ନାଇଁ ସାର୍, କିଏ ଗୋଟେ ଖଙ୍କାର ପକେଇ ଦେଇଥିଲା ତ ମୋତେ ଷ୍ଟିଲ୍ ଆଠିଣି ପରି ଦେଖାଗଲା, ମୁଁ ସେ ଖୋଜୁଥିଲି।
Right, 100% correct.
ଆଜ୍ଞା।
ଆରେ, ଡିଟେକ୍ଟିଭ ଚାକିରି କରିବାକୁ ହେଲେ ଏମିତି ସବୁ କଥାକୁ ତନଖି ନେବା ଉଚିତ। ଏଲି, ତମ ଛାତିରେ ଗୋଲାପ ଫୁଲ ଚିତ୍ର ଆଙ୍କିଲା କିଏ?
ନାଇଁ ସାର୍, ଚିତ୍ର ନୁହଁ, ସତ ସତିଆ ଗୋଲାପ ଫୁଲ।
କ'ଣ କହିଲ? ନାଇଁ, ତମେ କ'ଣ କହିଲ? ସତ ସତିଆ ଗୋଲାପ ଫୁଲ?
ହଁ।
ଏଲି, ସତ କଥା କୁହ, ତମ ଛାତିରେ ସେ ସତ ସତିଆ ଗୋଲାପ ଫୁଲ ମାରିଲା କିଏ? ଓ ଯୁବକ, ଯୁବକ, ତମେ କ'ଣ ପାଇଁ ଛିଙ୍କିଲ? ନାଇଁ, ତମେ କ'ଣ ପାଇଁ ଛିଙ୍କିଲ?
ନାଇଁ ସାର୍, ମୁଁ ଆଜି ଆପଣଙ୍କୁ ନମସ୍କାର କରୁଛି ନା।
କ'ଣ? ମତେ ତମେ ନମସ୍କାର କରୁଛ କି ନା, ତମେ ସେ କଥା ବି ଜାଣିନ? ଯଦି ନ ଜାଣିପାରୁଛ, ନିଜ ବିବେକକୁ ପ୍ରଶ୍ନ କର, ତାର ଉତ୍ତର ତମେ ସଠିକ ପାଇପାରିବ।
ଆଚ୍ଛା ଏଲି, ମୁଁ ସାର୍ଙ୍କୁ ନମସ୍କାର କରୁଛି।
ଉଠ ହୋ, ପଚାରିକି ନମସ୍କାର କରିବ। ଏମିତିଆ ଭକ୍ତି, ଆଉ ପଚାରିକି ଭକ୍ତି ଦେଖେଇବ। ଆଉ ବାପା ଯେମିତି ଆଗ ଜନ୍ମ କଲା ବେଳେ ଅନ୍ୟ କାହାକୁ ସବୁ ପଚାରିକି ଜନ୍ମ କରିଥିଲା।
ସାର୍, ସେ ଫରୁଆ ଭିତର ସିକ୍ରେଟ କଥା କି ଆପଣ କେମିତି ଜାଣିଲେ? ତାମାନେ ଆପଣ କ'ଣ ମୋ ବୋଉର?
ଏମିତି କଣ କହୁଛ ଯେ? କୋଉ ସିକ୍ରେଟ କଥା କହୁନ।
ମାନେ କଥା କଣି, ମୋ ବାପା ମୋ ବୋଉକୁ ଲଭ୍ ମ୍ୟାରେଜ କରି ଗାଁରୁ ସହରକୁ ପଳେଇ ଆସିଥିଲେ। ସହରରେ କିଛି କାମ ଧନ୍ଦା ନ ପାଇ ଗୋଟିଏ ଛୋଟିଆ ଦଦରା କେବଲରେ ଚୋରାରେ ଗଞ୍ଜେଇ ବେପାର କଲେ।
ଆଚ୍ଛା।
ସେଇ ବେପାର କରୁ କରୁ ମୋ ବାପାଙ୍କର ଦି ଜଣ ସାଙ୍ଗ ଜୁଟିଗଲେ।
ମୁଁ ଅଫିସ-
ପରମ ଯୁକ୍ତ ଆନନ୍ଦ। ମୋ ବାପା ଯେତେବେଳେ ଯାହା କରନ୍ତି, ଏ ଦି ଜଣଙ୍କୁ ପଚାରି କରନ୍ତି। ହଠାତ୍ ଦିନେ ମୋ ବୋଉ ମୋ ବାପାଙ୍କ ସହିତ ଝଗଡ଼ା ଲଗେଇଲା ପିଲାଟେ ପାଇଁ। ଏକରେ ତ ମୋ ବାପାର ଅଭାବ, ଦ୍ୱିତୀୟତଃ ମୋ ବାପା ଏ ଦୁଇ ଜଣଙ୍କୁ ନ ପଚାରିଲେ କିଛି କରିବନି। ସେଇଠୁ ଚାଲିଲେ ପରମାଯୁକ୍ତ ଆନନ୍ଦ ପାଖକୁ। ତାପରେ କ'ଣ ହେଲା କେଜାଣି, ହଠାତ୍ ମୁଁ ଆବିର୍ଭାବ ହେଇଗଲି। ତାପରେ ସେମାନଙ୍କ ସ୍ମୃତିରେ ମୋ ବୋଉ ମୋ ନାଁ ରଖିଛି ପରମଯୁକ୍ତ ଆନନ୍ଦ, ଶେଷ ମାନେ ପରମାନନ୍ଦ।
ଜନ୍ମ ଇତିହାସ ଶୁଣଉଛ?
ଆଜ୍ଞା।
ଜନ୍ମ ଇତିହାସ ମତେ ଶୁଣଉଛ? ଭଗବାନ ଶିବଙ୍କର ବି ଏତେ ବଡ଼ ଜନ୍ମ ଇତିହାସ ନଥିବ, ମତେ ଏ ଜନ୍ମ ଇତିହାସ ଶୁଣିଲେ। କୁହ ମତେ ଆଗେ ଫାଷ୍ଟ କୁହ, କ'ଣ ପାଇଁ ପ୍ରତିଦିନ ତମେ ଲେଟ୍ କରି ଅଫିସକି ଆସୁଛ?
ଏଲି କହିଦିଅ।
ପ୍ରଶ୍ନଟା ମୁଁ ତମକୁ ପଚାରିଛି, ମୋ ଏଲିକି ନୁହଁ।
ନାଇଁ ସାର୍, କଥା କ'ଣ କି?
କ'ଣ?
ସିଏ ପୁରା ମୋ ଆସିଷ୍ଟାଣ୍ଟ, ମୁଁ ତାଙ୍କଠାରୁ ବୁଝିବି ଆଉ ଆପଣ ମୋ ଠାରୁ ବୁଝିବେ।
Right, you are right.
ଏଇଟା ପରା ମୋ ଅଫିସର ନିୟମ। ଡେରି ହେବାର କାରଣ ମତେ କହିଛନ୍ତି, ମୁଁ କହିବି ସାର୍।
ତମେ କହିବ?
ହଁ।
ପୁଣି ତାଙ୍କ କଥା ତମେ କହିବ, ତମ ଛାତିରେ ଗୋଲାପ ଫୁଲ।
ଥାଉ ସାର୍ ସେଇଠି।